+3 ପିଲାମାନଙ୍କର ଫାଷ୍ଟ ସିଲେକ୍ସନ୍ର ବର୍ତ୍ତମାନ ଆଡ଼ମିସନ୍ ସରିଯାଇଛି। ଏବେ ପିଲାମାନଙ୍କ ମନରେ ଡାଉଟ୍ ଥିବ କି ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ ମାର୍କ କେବେ ବାହାରିବ ଓ ସେକେଣ୍ଡ ସିଲେକ୍ସନ୍ରେ କଟ୍ ଅଫ୍ ବାହାରିବାକୁ ଯାଉଥିବା ସେ କଟ୍ ଅଫ୍ଟା ଏଥର କମିବ କି ବଢ଼ିବ। ଆଉ ଯେଉଁ ପିଲାମାନେ ଫାଷ୍ଟ ସିଲେକ୍ସନ୍ରେ ତୁମେ ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପ୍ କରିଥିଲ, ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପ୍ କରିଥିବ, ସେମାନଙ୍କୁ ଏଇ ସେକେଣ୍ଡ ସିଲେକ୍ସନ୍ରେ ଆଉଥରେ ପେମେଣ୍ଟ ଦେବାକୁ ପଡ଼ିବ କି ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଇନଫର୍ମେସନ୍ ଦେଇଦେବି। ତା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିନ, ଏବେ ହିଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖ। ତ ପିଲାମାନେ, ତୁମେ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖ। ତୁମର ଫାଷ୍ଟ ସିଲେକ୍ସନ୍ କେବେ ବାହାରିଥିଲା ପିଲାମାନେ ଦେଖ, ତୁମର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଥିଲା 25 ଜୁନରେ ଓ ଫ୍ରିଜ୍ ଫ୍ଲୋଟ୍ ତୁମେ ସବୁ ଆପ୍ଲାଏ କରିଥିଲ କେବେ? 25ରୁ 28 ତାରିଖ ଭିତରେ। ଆଉ ଫାଷ୍ଟ ରାଉଣ୍ଡ ସିଲେକ୍ସନରେ ଯେଉଁ ପିଲାମାନେ ସବୁ ତୁମେ ଚୟନ ହେଇଥିଲ, ସେମାନେ କେବେ ଆଡ଼ମିସନ୍ କରିଥିଲ? 26ରୁ 29 ତାରିଖ। ତାହେଲେ ଏବେ ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ? ଦେଖ ପିଲାମାନେ, ତୁମର 5 ଜୁଲାଇରେ ସେକେଣ୍ଡ ସିଲେକ୍ସନ୍ ବାହାରିବ। ବୁଝିପାରିଲ ପିଲାମାନେ? ଏଇ ଆସନ୍ତା ଜୁଲାଇ ମାସ 5 ତାରିଖରେ ତୁମର ବାହାରିବାକୁ ଯାଉଛି ସେକେଣ୍ଡ ମେରିଟ୍ ଲିଷ୍ଟ। ତାହେଲେ ସେଇ ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁ କଟ୍ ଅଫ୍ ମାର୍କ ବାହାରିବ ପିଲାମାନେ, ସେ କଟ୍ ଅଫ୍ ମାର୍କ ସଦାବେଳେ ଫାଷ୍ଟ ମେରିଟ୍ ଲିଷ୍ଟରୁ କମିବ। ବୁଝିପାରିଲ ପିଲାମାନେ? ଯଦି ତୁମର ଫାଷ୍ଟ ମେରିଟ୍ ଲିଷ୍ଟରେ 70% ଯାଇଛି ନା, ତୁମର ସେକେଣ୍ଡ ମେରିଟ୍ ଲିଷ୍ଟରେ ଯାହାହେଲେ ବି 3-4% କମିବ। ବୁଝିପାରିଲ ପିଲାମାନେ? ଯଦି 70% ଫାଷ୍ଟ ମେରିଟ୍ ଲିଷ୍ଟରେ ଯାଇଛି, ତାହେଲେ ତୁମେ ଭାବିନିଅ କି ଏଥର 67 କି 68 କି 66 ଯିବ। ବୁଝିପାରିଲ? ତାପରେ ତୁମେ ଯେତେବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ, ତୁମେ ସ୍ଲାଇଡ୍ ଅପ୍, ଫ୍ରିଜ୍, ଫ୍ଲୋଟ୍ କେବେ କରିବ? 5 ଜୁଲାଇରୁ 8 ଜୁଲାଇ ମଧ୍ୟରେ ତୁମେ ସ୍ଲାଇଡ୍ ଅପ୍ କରିପାରିବ, ଫ୍ରିଜ୍ କରିପାରିବ, ଫ୍ଲୋଟ୍ ଅପସନ୍ରେ କ୍ଲିକ୍ କରିପାରିବ। ତାପରେ ଯେଉଁ ପିଲାମାନେ ତୁମେ ସେକେଣ୍ଡ ମେରିଟ୍ ଲିଷ୍ଟରେ ସବୁ ଚୟନ ହେବ, ସେମାନେ 6ରୁ 9 ତାରିଖ ଭିତରେ, ବୁଝିପାରିଲ ପିଲାମାନେ, 6ରୁ 9 ତାରିଖ ଭିତରେ ଯାଇକି ନିଜ ନିଜ କଲେଜ ପାଇଥିବା ସେଇଠି ଯାଇକି ତୁମେ ଆଡ଼ମିସନ୍ କରିବ। ତାପରେ ଆଉ କେତେ ପିଲାଙ୍କ ମନରେ ସବୁ ଡାଉଟ୍ ଅଛି କି ସାର୍, ଆମେ ଫାଷ୍ଟ ସିଲେକ୍ସନରେ ଯେତେବେଳେ ଫର୍ମ ପକାଇଥିଲୁ, ସେତେବେଳେ ଆମେ ପେମେଣ୍ଟ ଦେଇକି ସବୁ ସ୍ଲାଇଡ୍ ଅପ୍ ଆଉ ଫ୍ଲୋଟ୍ ମାରିଥିଲୁ, ତ ଆମେ ସେକେଣ୍ଡ ସିଲେକ୍ସନରେ ଯେତେବେଳେ ଆମର ଆସିବ ନା, ଯେତେବେଳେ ଆମେ ଆଡ଼ମିସନ୍ କରିବାକୁ ଯିବୁ, ସେତେବେଳେ ଆମକୁ କ'ଣ ଆଉଥରେ ପେମେଣ୍ଟ କରିବାକୁ ପଡ଼ିବ କି? ନା, କୌଣସି ବି ତୁମକୁ ପେମେଣ୍ଟ କରିବାକୁ ନାହିଁ, କାରଣ ତୁମେ ପୂର୍ବରୁ ପେମେଣ୍ଟ କରିକି ତୁମ ସିଟ୍ଟାକୁ ତୁମେ ରଖିଦେଇଛ। ବୁଝିପାରିଲେ ପିଲାମାନେ? ତ ପିଲାମାନେ, ଏହା ଥିଲା ଆଜିର ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ ଆଉ ଗୋଟେ ହୃଦୟରୁ ଭିଡ଼ିଓଟାକୁ ଲାଇକ୍ କରିଦେବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।